ସବୁ ସାରିଦେଲେ ମୋହନ, ମଉଳିଗଲା ମୁକୁଙ୍କ ହସ। ଭିତରେ ଭିତରେ ଭାରି ଛଟପଟ ମୁକୁ ଭାଇ। ଫସଲ ଜଗି ଜଗି ରଖିଲେ ଧର୍ମେନ୍ଦ୍ର, ଫଳ ଖାଇଦେଲେ ମୋହନ। ଜିତିକି ବି ହାରୁ ନେତାଙ୍କ ଭଳି ଭାଗ୍ୟକୁ ଦୋଷ ଦେଉଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ନହେବା ଦୁଃଖଠୁ ବଳିଗଲା ମୋହନଙ୍କ ଅମାନିଆ ଗୁଣ। ମୁକୁଙ୍କ ମୁହଁରୁ ମଉଳିଗଲାଣି ହସ। ଦୁଃଖ ବୁଝିଲେନି ମୋଦି, କଥା ରଖିଲେନି ମୋହନ। ବଡ଼ ଦୁଃଖରେ ଦିନ କାଟୁଛନ୍ତି ଧର୍ମେନ୍ଦ୍ର, ନା କହିପାରୁଛନ୍ତି ନା ସହିପାରୁଛନ୍ତି। ଭୋଟ ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ପୂରଣ ନ ହେବାରୁ ବାଟରେ ଘାଟରେ ଲୋକେ ବେଜିତ କଲେଣି। ହଁ ଆଜ୍ଞା, 10 ମାସ ଭିତରେ ବଦଳି ଯାଇଛି ଧର୍ମେନ୍ଦ୍ରଙ୍କ ଠାଣିବାଣି। ନା ଆଗ ଭଳି ତାଙ୍କ ମୁହଁରେ ହସ ଅଛି, ନା ସେ କାହାକୁ କଟାକ୍ଷ କରିବାକୁ ସାହସ କରୁଛନ୍ତି। ମୁକୁଙ୍କ ଚିର ହସ ହସ ମୁହଁ ଏବେ ମଳିନ ପଡ଼ିଯାଇଛି ବୋଲି ଲୋକେ କହୁଛନ୍ତି। ପଡ଼ିବନି ବା କେମିତି? ମୋଦି ଆଉ ତାଙ୍କର ସହଯୋଗୀମାନେ ବା ନେତା ମନ୍ତ୍ରୀମାନେ କେହି ତାଙ୍କର ଦୁଃଖ ବୁଝିଲେନି। ଏପଟେ ମୋହନ ତାଙ୍କ କଥା ରଖିଲେନି। ଜିତିକି ବି ନ ଜିତିଲା ନେତାଙ୍କ ଭଳି ତାଙ୍କ ଅବସ୍ଥା ଏବେ ହୋଇଛି ବୋଲି ଲୋକେ କହୁଛନ୍ତି। ବିଜେପି ବିଜୟ ପାଇଁ କଳ ବଳ କୌଶଳ ଲଗେଇଲେ, ନିର୍ବାଚନ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଲେ, ଭାବିଥିଲେ ଜିତିଲେ ମୁଖ୍ୟମନ୍ତ୍ରୀ ହେବି, ସବୁ ପ୍ରତିଶ୍ରୁତି ପୂରଣ କରିବି। ହେଲେ ତାଙ୍କ ସ୍ୱପ୍ନରେ ପାଣି ଢାଳିଦେଲେ ମୋହନ। ଧର୍ମେନ୍ଦ୍ର ତ ମୁଖ୍ୟମନ୍ତ୍ରୀ ହେଲେନି, ଆଉ ରହିଲା ତାଙ୍କ ସରକାର, ସେ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପୂରଣ କଲାନି, ଯେଉଁଥିପାଇଁ ତାଙ୍କୁ ଟାଉଟର, ମିଛୁଆ, ଗାଲୁଆ ଭଳି ଭାଷା ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ସେ ଆଉ ଏବେ ବେଶୀ ଓଡ଼ିଶାରେ ରହିବାକୁ ଚାହୁଁନାହାନ୍ତି ବା ଇଚ୍ଛା କରୁନାହାନ୍ତି କି ବଡ଼ ବଡ଼ କଥା କହୁନାହାନ୍ତି। ଖାଲି ସେତିକି ନୁହେଁ, ବିରୋଧୀଙ୍କୁ ବି ଟାର୍ଗେଟ ବିଶେଷ ଆଉ କରୁନାହାନ୍ତି। ଯଦି ବି କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, କେବଳ କର୍ମୀ ନେତାଙ୍କୁ କିଛି ଜ୍ଞାନ ଦେଇ ମନ ମାରି ଦିଲ୍ଲୀ ଫେରି ଯାଉଛନ୍ତି। କାରଣ ସେ ଜାଣିଛନ୍ତି ନିର୍ବାଚନ ସମୟର ପ୍ରତିଶ୍ରୁତି ଏବେ ତାଙ୍କ ପାଇଁ ଫାଶ ହୋଇପଡ଼ୁଛି। ଏପଟ ସେପଟ ହେଲେ ସେଥିରେ ଫସି ବଦନାମ ହେବାଟା ସାର ହେବ। ତେବେ ମୁହଁରେ କିଛି କହୁନାହାନ୍ତି ସିନା, ହେଲେ ଭିତରେ ଭିତରେ କାଳେ ଧର୍ମେନ୍ଦ୍ର ବାବୁ ବଡ଼ ଦୁଃଖରେ ଥିବା କଥା କୁହାଯାଉଛି। ଧର୍ମେନ୍ଦ୍ରଙ୍କ ସେଇ କୁଟିଳ ହସକୁ ଲୋକେ ମିସ୍ କରୁଥିବା କଥା ସୋସିଆଲ ମିଡିଆରେ କହୁଛନ୍ତି ମଧ୍ୟ। ତେବେ ଦେଖାଯାଉ ମୁକୁଙ୍କର ମଉଳା ହସ ପୁଣି ସତେଜ ହେଉଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ମୁକୁ ବାବୁଙ୍କର ସେଇ ପୁରୁଣା ହସ ଫେରିବ ନା ନାହିଁ, ଆଉ ଧର୍ମେନ୍ଦ୍ର ବାବୁଙ୍କର ଇଏ ବଦଳା ଠାଣିବାଣି ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,